ବହୁତ ବଡ଼ ଖୁସି ଖବର ଆସିଲା, ଫାୟାରମ୍ୟାନର ନିଯୁକ୍ତି। କେବଳ ଦଶମ ପାସ୍ ହିଁ ଆପ୍ଲାଏ କରିପାରିବେ। ଆସନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପାଇଁ। ତ ଦର୍ଶକ ବନ୍ଧୁ, ଫାୟାରମ୍ୟାନର ରିକ୍ରୁଟମେଣ୍ଟ ରହିଛି 2023ର Indian Research Organisation ISRO। Type job permanent, category ରହିଛି ଗଭର୍ଣ୍ଣମେଣ୍ଟ ଜବ୍, ପୋଷ୍ଟ ରହିଛି ଫାୟାରମ୍ୟାନ୍ ଆଣ୍ଡ ଅଦର୍ସ। ଅନଲାଇନ୍ରେ ଆପ୍ଲାଏ କରିବେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ପାଇଁ ଆଉ ଲାଷ୍ଟ ଡେଟ୍ ରହିଛି 24 ତାରିଖ। ଆସନ୍ତୁ, କେମିତି କ'ଣ କ୍ରାଇଟେରିଆ ରହିଛି ଦେଖିନେବା। ହାଇଟ୍ ରହିଛି 165 ସେଣ୍ଟିମିଟର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ, 155 ସେଣ୍ଟିମିଟର ଫର୍ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ଚେଷ୍ଟ ରହିଛି 86 ସେଣ୍ଟିମିଟର ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଏବଂ ୱେଟ୍ ରହିଛି 50 କେଜି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଏବଂ 46 କେଜି ରହିଛି ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ଏଥିରେ ଆପଣମାନଙ୍କ ପାଇଁ ରହିଛି ବା ଜେନେରାଲ୍ କ୍ୟାଣ୍ଡିଡେଟ୍ ପାଇଁ 500 ଟଙ୍କା ଫିସ୍ ଏବଂ EWS candidate 500 ଟଙ୍କା, OBC candidate ପାଇଁ 500 ଟଙ୍କା, ରିଫଣ୍ଡ ଆସିବ 400 ଟଙ୍କା ଏବଂ SC ST candidate ପାଇଁ 500 ଟଙ୍କା, ସେମାନଙ୍କ ପାଇଁ ବି ରିଫଣ୍ଡ ରହିଛି 400 ଟଙ୍କା। କେବଳ 100 ଟଙ୍କା ହିଁ ଲାଗିବ ଆପଣଙ୍କର ଅନଲାଇନ୍ ଚାର୍ଜେସ୍। ଆସନ୍ତୁ, କେମିତି କ'ଣ ଆପ୍ଲାଏ କରିବେ। ପ୍ରଥମେ ତ ଆପଣମାନେ ଗୁଗୁଲ କ୍ରୋମ୍କୁ ଯିବେ। ତାପରେ odishagovjob.inରେ ଯାଇ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆପଣମାନେ ଚୁଜ୍ କରିବେ। ତାପରେ ଆପଣମାନେ ଉପରକୁ କିଛି ସମୟ ସ୍କ୍ରୋଲ୍ କଲା ପରେ ଆପଣମାନଙ୍କ ପାଖରେ କିଛି ଏମିତି ଇଣ୍ଟରଫେସ୍ ଆସିବ। ପାରୁଥିବେ କି ଏଠି ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟ 2024 ଟେନ୍ଥ ଛୁଆଙ୍କ ପାଇଁ ସାଲେରୀ ରହିଛି 35,000 ପର୍ ମନ୍ଥ। କେମିତି କ'ଣ ରହିଛି, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ସବୁ ତଥ୍ୟ ଜାଣିନେବା। ଆପଣମାନେ ସେଇଥିରେ କ୍ଲିକ୍ କଲା ପରେ ଏମିତି ଏଡ଼୍ ଆପଣଙ୍କ ପାଖରେ ଇଣ୍ଟରଫେସ୍ ଆସିବ। ତାକୁ ଆପଣମାନେ କାଟିଦେବେ। କାଟି ସାରିଲା ପରେ ଉପରକୁ ଆପଣମାନେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଆପଣମାନଙ୍କୁ ଏମିତି ଆପଣମାନଙ୍କ ପାଖରେ କିଛି ଇଣ୍ଟରଫେସ୍ ଆସିବ ଯେ ଫାୟାରମ୍ୟାନର ନିଯୁକ୍ତି ବାହାରିଛି। ଏମିତି ଫଟୋ, ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟ 2023ର details, organisation name the Indian Research Organisation ISRO, type of job permanent ରହିଛି। ଆପଣମାନଙ୍କ ସବୁ ଗୋଟେ ଗୋଟେ କରି ମୁଁ ଜଣେଇବି ଯେ କେମିତି କ'ଣ ଆପ୍ଲାଏ କରିବେ ଆଉ କେମିତି କ'ଣ କ୍ରାଇଟେରିଆ ରହିଛି ଆଉ କେଉଁ ଜବ୍ ପାଇଁ କ'ଣ ସବୁ ରହିଛି। ଆସନ୍ତୁ, ଗୋଟେ ଗୋଟେ କରି ଦେଖିନେବା। ଯେ କ୍ୟାଟେଗୋରୀ ରହିଛି general government job, name of the post ରହିଛି ଫାୟାରମ୍ୟାନ୍ ଆଣ୍ଡ ଅଦର୍ସ। ତାପରେ ଆଉ ଟିକେ ଆପଣମାନେ ଉପରକୁ ସ୍କ୍ରୋଲ୍ କଲା ପରେ ଆପଣମାନଙ୍କ ପାଖରେ ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର 24 ଅଗଷ୍ଟ 2023, ବୋଥ୍ ଯେ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ଫାୟାରମ୍ୟାନ୍ର ରିକ୍ରୁଟମେଣ୍ଟ ରହିଛି। ଏଲିଜିବଲ୍ କ୍ରାଇଟେରିଆ, ଏଜୁକେସନ୍ ଡିଟେଲ୍ସ, ଆପଣମାନଙ୍କର ଏଜ୍ ଲିମିଟ୍ ଆସନ୍ତୁ ଦେଖିନେବା। ଆପଣମାନଙ୍କର ଏଜ୍ ଲିମିଟ୍ ରହିଛି, ଆପଣମାନେ ମିନିମମ୍ ଏଜ୍ ହେଉଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ହେଉଛି 30 ବର୍ଷ। Age relaxation as per government rules for OBC student 3 years, SC ST 5 years, experience serviceman 5 ବର୍ଷ, ଫର୍ PWD SC ST 15 ବର୍ଷ। ଆପଣମାନଙ୍କ ପାଖରେ ଆଉ କ'ଣ କ'ଣ କ୍ରାଇଟେରିଆ ରହିଛି, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ। ଆପଣମାନଙ୍କୁ ମୁଁ ଆଗରୁ କହିଥିଲି ଯେ ହାଇଟ୍ 165 ସେଣ୍ଟିମିଟର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ, 155 ସେଣ୍ଟିମିଟର ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ୱେଟ୍ ରହିଛି 50 କେଜି। ଏଗୁଡ଼ା ତ ଆପଣମାନଙ୍କୁ ଆଗରୁ କହିଥିଲି। ଆଉ ରନିଂ ଆପଣମାନଙ୍କର ରହିଛି 1500 ମିଟର ଇନ୍ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 7 ମିନିଟ୍ ଏବଂ 800 metre 5 minute female candidate ପାଇଁ। Rope climbing 5 metre from ground level for male candidate ପାଖରେ ଆପଣମାନଙ୍କର ଯେଉଁ ଫିସ୍ ରହିଛି, ଫିସ୍ ଗୁଡ଼ାକ ମୁଁ ଆଗରୁ ମଧ୍ୟ କହିଥିଲି ଆପଣମାନଙ୍କୁ। ତାପରେ ଆପଣମାନେ ଏମିତି ସ୍କ୍ରୋଲ୍ ଉପରକୁ ଟିକେ କରିବେ। ତାପରେ ଆପଣମାନଙ୍କର ଆପ୍ଲାଏ ଡେଟ୍ ରହିଛି ଯେ 4 ଅଗଷ୍ଟରୁ ଆପଣମାନଙ୍କର ଆପ୍ଲାଏ ଡେଟ୍ ଆରମ୍ଭ ହୋଇ 24 ଅଗଷ୍ଟ 2023ର ଲାଷ୍ଟ ଡେଟ୍ ରହିଛି। ଆପଣମାନଙ୍କୁ ଏହି ଫର୍ମଟି ଅନଲାଇନ୍ ଆପ୍ଲାଏ କରିବା ପାଇଁ ପଡ଼ିବ। Apply online for click here the link. ଏଇ ଲିଙ୍କରେ କ୍ଲିକ୍ କରି ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏ ମୁଁ କରିଦେଇଛି, କ'ଣ ଇଣ୍ଟରଫେସ୍ ଆସୁଛି। ଆପଣମାନଙ୍କ ପାଖରେ ଏମିତି ଗୋଟେ PDF ଖୋଲିଯିବ। ଏ PDFର ସବୁ କ୍ରାଇଟେରିଆ ରହିଛି। ଏଠି ଆପଣମାନେ ଦେଖିପାରୁଥିବେ କି ସବୁ ପ୍ରକାର ଜବ୍ ପାଇଁ ସବୁ କିଛି ରହିଛି। ଆପଣମାନେ ଗୋଟେ ଗୋଟେ କରି ସବୁ ପଢ଼ି ନେବେ। ଆପଣମାନଙ୍କୁ ଫାୟାରମ୍ୟାନ୍ର ଏମିତି କିଛି ଇଣ୍ଟରଫେସ୍ ଆସିବ। ତାପରେ ଆପଣମାନେ ଏଠି ଦେଖିପାରୁଥିବେ କି ବୁକିଂ ଭ୍ୟାକେନ୍ସି ଅଛି ଏବଂ SST BNL ଏସବୁ କିଛି ନାହିଁ। Should satisfy the processing physical fitness standard, endurance test standard ଦେବା ପାଇଁ ପଡ଼ିବ। ତାପରେ ଆପଣମାନେ ୟାକୁ କିଛି ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ କେମିତି କ'ଣ ଫର୍ମଟି ଭରିବେ, ଆପଣମାନଙ୍କୁ ମୁଁ କହିଦେଉଛି। ଆପଣ ବ୍ୟାକ୍ କରିସାରିଲା ପରେ ଆପଣମାନଙ୍କୁ ଏମିତି କିଛି ଇଣ୍ଟରଫେସ୍ ଆସିବ। ଏଠି ଦେଖିପାରୁଥିବେ ଯେ notification for PDF apply online। Apply ଅନଲାଇନ୍ରେ କ୍ଲିକ୍ କରି ଆପଣମାନେ ଯେଉଁ କ୍ୟାରିୟର୍ସ ଲେଖା ହେଇଛି, ସେ କ୍ୟାରିୟର୍ସରେ ଆପଣମାନେ କ୍ଲିକ୍ କରିବେ। ତଳକୁ ନ କରି ଉପରେ ଯେଉଁ ରହିଛି ଆପଣମାନଙ୍କର କ୍ୟାରିୟର୍ସ, କ୍ୟାରିୟର୍ସରେ କ୍ଲିକ୍ କଲା ପରେ ଆପଣମାନଙ୍କ ପାଖରେ ଏଠି ଯେଉଁ ଆପଣମାନଙ୍କର ଏଇ ଯେଉଁ ଫାୟାରମ୍ୟାନ୍ ଆଣ୍ଡ ଇଏ ଆର ଓପନ୍ କ୍ଲିକ୍ here, ଏଠି ଆପ୍ଲାଏରେ ଆପଣମାନେ କ୍ଲିକ୍ କରିବେ। ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଆସିଲା ପରେ ଆପଣମାନେ ତାକୁ ସ୍କ୍ରଲିଂ କରି ଉପରକୁ ନେଇଯିବେ। ଉପରକୁ ନେଲା ପରେ ଆପଣମାନଙ୍କ ପାଖରେ କିଛି ଇଣ୍ଟରଫେସ୍ ଆସିବ। ଏଠି ଯେଉଁ ରହିଛି click here for registration, apply document, document ଆପଣମାନେ ତାକୁ ଡାଉନଲୋଡ଼୍ କରିକି ଅପଲୋଡ଼ କରିପାରିବେ। କିନ୍ତୁ ଏଠି କ୍ଲିକ୍ here for ରେଜିଷ୍ଟ୍ରେସନରେ କ୍ଲିକ୍ କରି ବି କରିପାରିବେ। କ୍ଲିକ୍ here for ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ଆପଣମାନଙ୍କ ପାଖରେ ଏମିତି PDF ଗୋଟେ ଖୋଲିଯିବ। ଖୋଲି ସାରିଲା ପରେ ଆପଣମାନେ ଏମିତି ଆପଣମାନଙ୍କର ମେଲ୍ ID ଏଠି ଦେବେ। ଦେଲା ପରେ ଆପଣମାନଙ୍କର କନଫର୍ମ ମେଲ୍ ଆଇଡ଼ିଟା ବି ସେଇ ସେମ୍ ମେଲ୍ ID ତଳେ ୟାକୁ ଭରିଦେବେ। ତାକୁ ଭରି ସାରିଲା ପରେ ଆପଣମାନଙ୍କର mobile number, enter the mobile number, ଏଠି ମୋବାଇଲ୍ ନମ୍ବର ଆପଣମାନେ ଦେଇଦେବେ। ତାପରେ ରି ଏଣ୍ଟର ମୋବାଇଲ୍ ନମ୍ବର ଯେଉଁ ଦେଇଛି, ସେଠି ବି ଦେଇଦେବେ। ତାପରେ ଯେଉଁ କ୍ୟାପଚା ରହିଛି, ଆପଣମାନଙ୍କୁ ସମ୍ପୂର୍ଣ୍ଣ କ୍ୟାପଚାଟି ଭରିବା ପାଇଁ ପଡ଼ିବ। ତାପରେ ଆପଣମାନେ ଏଇ ରେଜିଷ୍ଟରରେ କ୍ଲିକ୍ କରି ଆପଣମାନଙ୍କର ଫର୍ମଟି ସବମିଟ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେବେ।